ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଦୈନନ୍ଦିନ ରାସନ ସାମଗ୍ରୀ ପାଇଁ ଆଉ ଲମ୍ବା ଲାଇନ୍ ଦେବାକୁ ପଡ଼ିବନି କିମ୍ବା ଭେଜାଲ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିବ ନାହିଁ। କାହିଁକି ନା ହରିୟାଣା ଢାଞ୍ଚାରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି 24 ଘଣ୍ଟିଆ ଅଲ୍ ଟାଇମ୍ ଗ୍ରେନ୍ ବ୍ୟବସ୍ଥା। ଏଟିଏମ୍ରେ କାର୍ଡ଼ ବ୍ୟବହାର କରି ତୁରନ୍ତ ନଗଦ ଟଙ୍କା ପାଇବା ଭଳି ଏହି ନୂଆ ବ୍ୟବସ୍ଥାରେ ଗରାଖ ଦୈନନ୍ଦିନ ରାସନ ପାଇପାରିବେ। ପ୍ରଥମ କରି ଭୁବନେଶ୍ୱରରେ ଏନେଇ ଏକ ପାଇଲଟ ପ୍ରକଳ୍ପ ଆରମ୍ଭ କରାଯିବ। ସେଥିଲାଗି ହିତାଧିକାରୀଙ୍କ ପାଇଁ ଲାଗିବ ସ୍ୱତନ୍ତ୍ର ଏଟିଏମ୍। ଥରେ କାର୍ଡ଼ ପୁରାଇଲେ 50ରୁ 70 କିଲୋ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ଉଠାଇ ହେବ। ଏ ମେସିନ୍ରୁ ଖାଦ୍ୟ ସାମଗ୍ରୀ ଆଣିବା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ରଖାନଯାଇ ଲୋକଙ୍କୁ 24 ଘଣ୍ଟିଆ ସେବା ମଧ୍ୟ ମିଳିବ। ହିତାଧିକାରୀଙ୍କର ଯେତେବେଳେ ଇଚ୍ଛା ଯାଇ ସାମଗ୍ରୀ ଉଠାଇ ପାରିବେ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଟାଇମ୍ ଗ୍ରେନ୍ ଯୋଜନା ବାବଦରେ ସୂଚନା ଦେଇଛନ୍ତି। ରାଜ୍ୟ ଯୋଗାଣ ବିଭାଗ ଲକ୍ଷ୍ୟ ହେଲା, ଏହି ବ୍ୟବସ୍ଥା କାର୍ଯ୍ୟକ୍ଷମ ହେଲେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ରାସନ ସାମଗ୍ରୀ ପାଇଁ ଆଉ ହଇରାଣ ହେବେନି କିମ୍ବା କୌଣସି ପ୍ରକାର ଦୁର୍ନୀତି ହୋଇପାରିବ ନାହିଁ। Bureau report, mobile news 24/7।